ଆପଣମାନେ ସମସ୍ତେ HSRP ଅର୍ଥାତ୍ high security registration number plate ନିହାତି ଭାବରେ ଜାଣିଥିବେ। ତେବେ ଏହାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ମାର୍ଚ୍ଚରୁ ବଦଳିବାକୁ ଯାଉଛି ପୁଣି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଲାଗିବାକୁ ଯାଉଛି ପୁଣି ଫାଇନ୍। HSRP ଲଗାଇବାର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତ 11 ଦିନ HRSP ଲଗାଇ ନଥିବା 2674 ଗାଡ଼ି ମାଲିକଙ୍କୁ ଚାଲାଣ ପଠାଇଛି। ତେବେ କେନ୍ଦ୍ରର ମୋଟର ଯାନ ଆଇନ ଅନୁସାରେ HSRP ଏବଂ କଲର କୋଡ୍ ଷ୍ଟିକର ନ ଲଗାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯାହାର HSRP number ନଥିବ କିମ୍ବା ଅନ୍ୟ ନମ୍ବରରେ ଗାଡ଼ି ଚଳାଚଳ କରୁଥିବ, ସେସବୁକୁ ଜବତ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ଏହାଛଡ଼ା ସୂଚନାଯୋଗ୍ୟ ଯେ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଯାନରେ HSRP ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଯେଉଁ ଗାଡ଼ି ନମ୍ବର 1, 2, 3, 4, 5 ଏବଂ 6ରେ ଶେଷ ହେଉଥିଲା, ସେଥିପାଇଁ 2022 ଡିସେମ୍ବର 31 ତାରିଖକୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସେହିପରି 7 ଓ 8ରେ ସମାପ୍ତ ହେଉଥିବା ଯାନ ସଂଖ୍ୟା ପାଇଁ ଶେଷ ତାରିଖ 2023 ଜାନୁଆରୀ 31 ତାରିଖ ରଖାଯାଇଥିଲା। 9 ଏବଂ 0 ସହିତ ଶେଷ ହେଉଥିବା ଯାନ HRC ପାଇଁ ଲଗାଇବାର ଶେଷ ତାରିଖ ଫେବୃଆରୀ 28କୁ ଧାର୍ଯ୍ୟ କରାଯାଇଥିଲା। ତେବେ ଯାହାକି ଏପର୍ଯ୍ୟନ୍ତ ବହୁତ ଲୋକ ଆହୁରି ବାକି ରହିଛନ୍ତି, HSRP ଲଗାଇ ନାହାନ୍ତି। ତେବେ ଏମାନଙ୍କ ପାଇଁ ମାର୍ଚ୍ଚ ପ୍ରଥମ ସପ୍ତାହରୁ କଡ଼ାକଡ଼ି ଯାଞ୍ଚ ହେବ। ପ୍ରଥମେ ଏଥିପାଇଁ 5000 ଏବଂ ପରବର୍ତ୍ତୀ ଅବସ୍ଥାରେ 10,000 ଟଙ୍କା ଜରିମାନା କରାଯିବ ବୋଲି ସୂଚନା ରହିଛି।